Catching young. ରାଜ୍ୟରେ କରୋନା କବଳରେ ଯୁବପିଢ଼ି। ମୋଟ ପଜିଟିଭଙ୍କ ମଧ୍ୟରୁ ସର୍ବାଧିକ ଆକ୍ରାନ୍ତ ହେଉଛନ୍ତି 15ରୁ 40 ବୟସର ବ୍ୟକ୍ତି। ହେଲେ ଏହା ପଛରେ କ'ଣ ରହିଛି କାରଣ? କେତେକଙ୍କ କହିବା କଥା ହେଉଛି, କାମଧନ୍ଦା ପାଇଁ ବାହାରକୁ ଯିବା ଏବଂ ଅମାନିଆ ହେବା କାଳ ହେଉଛି।
ରାଜ୍ୟରେ କରୋନା କବଳରେ ଯୁବପିଢ଼ି। 15ରୁ 40 ବୟସର ବ୍ୟକ୍ତି ଅଧିକ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 55% ଯୁବକ। କରୋନାକୁ ହରାଇବାକୁ ରାଜ୍ୟରେ ଜୋରଦାର ପ୍ରୟାସ। ଟ୍ରେସିଂ ଓ ଟେଷ୍ଟିଂକୁ ଦିଆଯାଉଛି ଗୁରୁତ୍ୱ। ଏପର୍ଯ୍ୟନ୍ତ ସାମ୍ପୁଲ ଟେଷ୍ଟ ହୋଇଛି 9,58,000ରୁ ଅଧିକ। ଆଉ ସେଥିମଧ୍ୟରୁ ପଜିଟିଭ ଚିହ୍ନଟ ହୋଇଛନ୍ତି 62,000ରୁ ଅଧିକ। ରାଜ୍ୟରେ କୋଭିଡ ପଜିଟିଭ ହାର 6.5% ଥିବା ବେଳେ ନେଗେଟିଭ ହାର ରହିଛି 93.5%। ତେବେ ମୋଟ 62,000ରୁ ଅଧିକ କେସ୍ ଭିତରୁ 15ରୁ 40 ବର୍ଷ ଯୁବକମାନେ ହେଉଛନ୍ତି ସର୍ବାଧିକ ସଂକ୍ରମିତ। ସେମାନଙ୍କ ସଂଖ୍ୟା 34,000ରୁ ଅଧିକ, ଯାହାକି ମୋଟ ସଂକ୍ରମଣର ପ୍ରାୟ 55%। ବିଶେଷଜ୍ଞଙ୍କ କହିବା ହେଲା, ମୁଖ୍ୟତଃ ଦୁଇଟି କାରଣ ପାଇଁ ଯୁବଗୋଷ୍ଠୀ ଅଧିକ କୋଭିଡ ସଂକ୍ରମିତ ବୋଲି କୁହାଯାଇପାରେ। ପ୍ରଥମତଃ, ସେମାନେ କାମଧନ୍ଦା ପାଇଁ ବାହାରକୁ ଯାଇ କୋଭିଡ ସଂକ୍ରମଣର ଶିକାର ହେଉଛନ୍ତି। ଦ୍ୱିତୀୟରେ, ସେମାନଙ୍କ ଭିତରୁ ଅଧିକାଂଶ କୋଭିଡ ନିୟମ ମାନୁନାହାନ୍ତି।
ସେମାନଙ୍କର ବାହାରେ ବୁଲିବା, ଖେଳିବା, ଏଇସବୁ ବୟସ ଯେଉଁଟା ଯୁବକର ସ୍ୱଭାବ, ସେଇ ଦୃଷ୍ଟିରୁ ମୁଁ ଭାବୁଛି ସେମାନେ ଟିକେ ଅଧିକା ଏକ୍ସପୋଜ ହେଉଛନ୍ତି ବାହାରେ। ଟିକେ ରୁଲ୍ ରେଗୁଲେସନ୍ ବୋଧେ କିଛି ମାନୁନଥିବେ କିଛି ଯୁବକମାନେ। ଅଦରୱାଇଜ୍ ସାଇଣ୍ଟିଫିକ୍ ତଥ୍ୟ ମୋ ପାଖରେ ବର୍ତ୍ତମାନ କୌଣସି ଜିନିଷ ନାହିଁ, କିନ୍ତୁ 41ରୁ 60 ଦ୍ୱିତୀୟ ସ୍ତରରେ ଅଛନ୍ତି।
ରିପୋର୍ଟ ଅନୁସାରେ 15ରୁ 40 ବର୍ଷ ଲୋକଙ୍କ ପରେ 41ରୁ 60 ବର୍ଷ ବୟସର ଲୋକମାନେ ଦ୍ୱିତୀୟ ସର୍ବାଧିକ କୋଭିଡ ସଂକ୍ରମିତ। 41ରୁ 60 ବର୍ଷ ବୟସ୍କ ପଜିଟିଭଙ୍କ ସଂଖ୍ୟା ପ୍ରାୟ 18,000। ହେଲେ 0ରୁ 14 ଓ 60ରୁ ଅଧିକ ବୟସର ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ କମ୍। ତେବେ ସରକାରୀ ତଥ୍ୟ ସହିତ ଏକମତ ନୁହନ୍ତି ବିଶେଷଜ୍ଞ। ଓଡ଼ିଶାରେ ଚାଲିଥିବା କୋଭିଡ ଟିକା ପରୀକ୍ଷଣର ମୁଖ୍ୟଙ୍କ ସୂଚନା ଅନୁସାରେ କେବଳ ମେଡିକାଲକୁ ଆସୁଥିବା ଲୋକଙ୍କ ତଥ୍ୟ ଆଧାରରେ 15ରୁ 40 ବର୍ଷ ବୟସ୍କମାନେ ଅଧିକ ସଂକ୍ରମିତ। ତେବେ ହସ୍ପିଟାଲ ବାହାରେ କମ୍ୟୁନିଟିରେ ବ୍ୟାପକ ଟେଷ୍ଟ ହେଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ତେଣୁ ଏହାକୁ ଅଧିକ ସ୍ପଷ୍ଟ କରିବା ପାଇଁ ସେରୋ ସର୍ଭେଲାନ୍ସକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର।
ହୁଏତ ଏମିତି ବି ଦେଖାଯାଏ ଯେ ସ୍ତ୍ରୀମାନେ ଡାକ୍ତରଖାନାକୁ କମ୍ ପରିମାଣରେ ଆସନ୍ତି, ଛୁଆମାନେ ଡାକ୍ତରଖାନାକୁ କମ୍ ପରିମାଣରେ ଆସନ୍ତି। ଯେହେତୁ କମ୍ ପରିମାଣରେ ଆସନ୍ତି, ସେଇ କମ୍ ପରିମାଣରେ ହିଁ ସେମାନଙ୍କର ଡିଟେକ୍ଟ ହେଇଛି। କିନ୍ତୁ ୟଙ୍ଗ ଆଉ ପୁରୁଷ ଲୋକ ଯେଉଁମାନେ କି ଅତ୍ୟଧିକ ପରିମାଣରେ ଆସିକି ହେଲ୍ଥ ସିଷ୍ଟମର ସଂସ୍ପର୍ଶରେ ଆସିଥାନ୍ତି, ସେଥିପାଇଁ ସେମାନଙ୍କର ବେଶୀ ଦେଖାଯାଇଛି।
ରାଜ୍ୟରେ ଏବେ ଟେଷ୍ଟିଂ ବଢ଼ିଛି। ଲୋକେ ନିଜ ଆଡୁ ଟେଷ୍ଟ ପାଇଁ ଆଗେଇ ଆସିଲେ ଆହୁରି ସଠିକ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।